ଓଡ଼ିଶାର କେନ୍ଦୁଝର ସହର। ଏହି ସହରକୁ ପାହାଡ଼ ଆଉ ଜଙ୍ଗଲର ସହର ବି କୁହାଯାଏ। ଯୁଆଡ଼େ ଗଲେ ସୁନ୍ଦର ଜଙ୍ଗଲ ଆଉ ପାହାଡ଼ ଦେଖି ମନ ଖୁସି ହେଇଯାଏ। ଆଜି ଆମେ କେନ୍ଦୁଝର ସହରର ବୁଢ଼ୀଘର ଗାଁକୁ ଯାଉଛୁ। ଏ ଗାଁ ବିଷୟରେ ଆପଣମାନେ କମ୍ ଶୁଣିଥିବେ। ମୁଁ ବି ଶୁଣିନଥିଲି, ଦେଖିନଥିଲି, ଗାଁ ବିଷୟରେ ବେଶୀ କିଛି ଜାଣିନଥିଲି। ବୁଢ଼ୀଘର ଗାଁରେ ରହୁଥିବା ଜୁଆଙ୍ଗ ଆଦିବାସୀଙ୍କ ସଂସ୍କୃତି ଓ ସମସ୍ୟାକୁ ଦେଖିବା ପାଇଁ ଯାଉଛୁ। ଜୁଆଙ୍ଗ ମାନେ ହେଉଛି ମଣିଷର ପୁଅ। ଇଂଲିଶରେ ସନ୍ସ ଅଫ୍ ମ୍ୟାନ୍ ବି କୁହାଯାଏ। ଜୁଆଙ୍ଗ ଆଦିବାସୀ ଭାରତର ସବୁଠୁ ପୁରୁଣା ଆଦିବାସୀ। ସେମାନେ ମାନନ୍ତି କି ପୃଥିବୀକୁ ସେମାନେ ସର୍ବପ୍ରଥମ ଆସିଥିଲେ। ଜୁଆଙ୍ଗ ଆଦିବାସୀଙ୍କୁ ପଟୁଆସ ବି କୁହାଯାଏ, କାରଣ ଜୁଆଙ୍ଗ ଆଦିବାସୀ ଗଛର ପତ୍ରରେ ତିଆରି କପଡ଼ା ସବୁ ପିନ୍ଧନ୍ତି। ଆଜିକାଲି ବହୁତ କିଛି ବଦଳିଗଲାଣି। ଜୁଆଙ୍ଗ ଆଦିବାସୀମାନେ ଗୁଣସିକା ପାହାଡ଼ ଉପରେ ରହନ୍ତି। କେନ୍ଦୁଝର ସହରରୁ 50 କିଲୋମିଟର ଦୂର ଏ ଗାଁ। ଗାଁକୁ ଯିବା ପାଇଁ କିଛି ସୁବିଧା ନାହିଁ। ମୁଁ ଅଟୋରେ ବସି ବୁଢ଼ୀଘର ଗାଁକୁ ବାହାରି ପଡ଼ିଲି। ଜଙ୍ଗଲ ରାସ୍ତା, ସବୁଆଡ଼େ ସୁନସାନ। ନା ରାସ୍ତାରେ ଗାଡ଼ି ଅଛି ନା ଲୋକ। ସୁନସାନ ରାସ୍ତା ଦେଖି ମୋତେ ଡର ବି ଲାଗୁଥାଏ। ଏଭଳି ସୁନସାନ ରାସ୍ତାରେ ମୁଁ କେବେ ଆଗରୁ ଟ୍ରାଭେଲ୍ କରିନଥିଲି। ଜୁଆଙ୍ଗ ଆଦିବାସୀଙ୍କୁ ଦେଖିବାର ଏକ୍ସାଇଟମେଣ୍ଟ ମୋ ଡରକୁ ପଛକୁ ଛାଡ଼ି ଦେଇଥିଲା। ଅଟୋ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଥାଏ। ଯୁଆଡ଼େ ଦେଖିଲେ ଜଙ୍ଗଲ ଆଉ ପାହାଡ଼। ଅଟୋ ଅଧା ରାସ୍ତାରେ ଛାଡ଼ିଦେଲା। ବୁଢ଼ୀଘର ଗାଁକୁ ଯିବା ପାଇଁ ମନା କରିଦେଲା। ଲୋକମାନେ କହିଲେ, ବୁଢ଼ୀଘର ଗାଁକୁ କିଛି ଗାଡ଼ି ଯାଏ ନାହିଁ, ଚାଲିକିରି ଯିବାକୁ ପଡ଼ିବ। ପାହାଡ଼ ଆଉ ଜଙ୍ଗଲ ରାସ୍ତା, ଚାଲିକିରି ଗଲେ 2 ଘଣ୍ଟା ଲାଗିଯିବ। ଚାଲିକିରି ଯିବା ମୋ ପାଇଁ ସମ୍ଭବ ନଥିଲା। ଭାବିଲି ଫେରିଯିବି। ଏତେ ବାଟ ଆସିଲା ପରେ ଫେରିଯିବା ପାଇଁ ମନ ନଥିଲା। ବହୁତ ଲୋକଙ୍କୁ ଅନୁରୋଧ କଲି, କିନ୍ତୁ କିଏ ଯିବା ପାଇଁ ରାଜି ହେଲେ ନାହିଁ। ଶେଷରେ ଜଣେ ଛାତ୍ର ବାଇକ୍ରେ ଯିବା ପାଇଁ ମାନିଗଲା। ଡେରି ନକରି ଆମେ ବାଇକ୍ରେ ବାହାରି ପଡ଼ିଲୁ। ପାହାଡ଼ ରାସ୍ତା, ଉଠାଣି ରାସ୍ତା, ରାସ୍ତାର ଦୁଇ କଡ଼ରେ ସୁନ୍ଦର ପାହାଡ଼। ପାହାଡ଼ ଦେଖି ମନ ଖୁସି ହେଇଯାଉଥାଏ। ହାଲକା ହାଲକା ପବନରେ ଦେହ ଶିରେଇ ଉଠୁଥାଏ। ଦିଲ୍ଲୀ ଭଳି ବଡ଼ ସହରରେ ଏଭଳି ପବନ କେବେ ମିଳେନି। ଆମ ବାଇକ୍ ପାହାଡ଼ ରାସ୍ତାରେ ଆଗକୁ ମାଡ଼ି ଚାଲିଥାଏ। କିଛି ସମୟ ପରେ ଆମେ ବୁଢ଼ୀଘର ଗାଁ ପହଞ୍ଚିଗଲୁ। ସୁନ୍ଦର ଗାଁ, ପାହାଡ଼ ଉପରେ ଗାଁ, ପାହାଡ଼ ଉପରେ ଛୋଟ ଛୋଟ ଘର, ସୁନ୍ଦର ଘର ସବୁ। କିଏ ପାହାଡ଼ର ପଥର ଉପରେ ବସି ଖରା ସେକୁଥିଲା ତ କିଏ ଭାତ ରାନ୍ଧୁଥିଲା, କିଏ ଝରଣାରୁ ପାଣି ନେଇ ଫେରୁଥିଲା। ଜୁଆଙ୍ଗ ଆଦିବାସୀମାନେ ନିଜ ଘରକୁ ବହୁତ ସଫାସୁତୁରା ରଖନ୍ତି।
को ऊपर लेके जा रहा हूँ। ये देखिए, ये घर है इनका। इसी तरह का घर जो है आप जुआंग ट्राइब जो है यहाँ पर है। नमस्कार, नमस्कार। ଆପଣ ମାନେ କଣ କରୁଛନ୍ତି? ये देखिए, ये पत्थर है, पत्थर पे बैठे हैं। हाँ, ये पहाड़ काट के जो है यहाँ पे आप लोग घर बनाए हैं। ଆପଣ ପାହାଡ଼ କାଟି ଘର ତିଆରି ହେଇଛି? ହଁ, କୁହନ୍ତୁ, ଆପଣ କଣ ସବୁ ସମସ୍ୟା ଏଠି? ପାଣି ଗାଧୋଇବା ପାଇଁ ପାଣି ଅଛି?
ଆମେ କୁଣିଆ ଆସିଛୁ ଆଜ୍ଞା।
ଆଚ୍ଛା, ଆପଣ କୁଣିଆ ଆସିଛନ୍ତି। ଓକେ, ନମସ୍କାର ଆଜ୍ଞା। କଣ ଚାଉଳ?
ଆଜ୍ଞା।
ଆଚ୍ଛା, ଇଏ ଚାଉଳ କୋଉଠୁ ଆଣିଲେ? ମିଳୁଛି?
ହଁ, ମିଳୁଛି।
ସରକାର ତରଫରୁ?
ଆଜ୍ଞା।
ଟଙ୍କା ଟଙ୍କା ଲେଖା ଫ୍ରି ବାଲା ଇଏ?
ହଁ।
ଟଙ୍କିକିଆ ବାଲା?
ଆଜ୍ଞା।
ଆଚ୍ଛା, ଇଏ ଯୋଉ ଆପଣ ଏଇ ଗାଁର ଆପଣ ବୋହୂ ନା ଝିଅ?
ବୋହୂ।
ବୋହୂ। ଏ ଗାଁରେ କଣ ସମସ୍ୟା ଅଛି ସବୁ? କଣ ପାଣି ଅଛି ଗାଧୋଇବା ପାଇଁ? କେମିତି ଗାଧଉଛନ୍ତି?
ନାଇଁ ନା ଆଜ୍ଞା।
ପାଣି ନାହିଁ?
ନା।
ପୁଣି କୋଉଠି ଗାଧଉଛନ୍ତି? ପାଣି ପିଇବା ପାଇଁ କୋଉଠି ଆଣୁଛନ୍ତି?
ଝରଣାରେ ପିଉଛୁ।
ଝରଣା?
ଆଜ୍ଞା।
ଝରଣା ପାଣି ପିଉଛନ୍ତି? ଝରଣା ପାଣି?
ହଁ, ଝରଣା ପାଣି।
ଗାଧଉଛନ୍ତି?
ଆଜ୍ଞା।
ଆଚ୍ଛା, ତେଣୁ ଇଏ ଆପଣଙ୍କ ସମସ୍ୟା। ଆଉ କଣ ସମସ୍ୟା ଅଛି? ଯିବା ଆସିବା କରିବା ପାଇଁ କି ବସ୍ ଚାଲିନି, ଅଟୋ ଚାଲିନି?
ନାଇଁ ଆଜ୍ଞା।
ଚାଲିକି ଯିବାକୁ ପଡୁଛି?
ହଁ, ଚାଲି ଯିବାକୁ ପଡୁଛି।
ବଜାର ଧର ଯିବେ ଆପଣ, କେମିତି ଯିବେ?
ଚାଲି ଚାଲି ଯାଉଛୁ।
ଚାଲିକି ଯାଉଛ? କେତେ ସମୟ ଲାଗି ଯାଉଛି?
ଆଜ୍ଞା। 2 ଘଣ୍ଟା, 3 ଘଣ୍ଟା ଲାଗୁଛି ଆଉ।
ଲାଗି ଯାଉଛି?
ଆଜ୍ଞା।
ଇତନା ସମୟ। ଭାତ ବସିଛି ନା କଣ? ଦିନ ରୋଷେଇ ହେଇନି ବର୍ତ୍ତମାନ? ହେଇନି, ଲେଟ୍ ହେଇଗଲାଣି ଆଜି। ଲେଟ୍ हो गया है। ପାଣି କୋଉଠୁ ଆଣୁଛନ୍ତି? ପାଣି କଳ ନାହିଁ? ଝରଣାରୁ ଆଣିଲେ ତ ଏ କେତେ କେତେ କିଲୋମିଟର ଚାଲିବାକୁ ପଡୁଛି ପାଣି ଆଣିବା ପାଇଁ?
ତଳେ।
ତଳେ ଅଛି, କିନ୍ତୁ ଚଢିବାକୁ ପଡୁଛି ପାହାଡ।
ହୁଁ।
ତିନି पूरा तीन, देखिए, तीन पानी लेकर झरना से आ रही हैं ये इस तरह।
दिक्कत होती होगी। ଆପଣଙ୍କ ନାଁ କ'ଣ?
ହୁଁ।
ନା, ଆଉ କଣ ସବୁ ପ୍ରୋବ୍ଲେମ ଚାଲିଛି ଏଠି? ପାଣି ଫାଣି ନାହିଁ?
ପାଣି?
ହଁ।
ପାଣି ଝରଣା ପାଣି।
ଝରଣା ପାଣି, ଟ୍ୟୁବୱେଲ ନାହିଁ?
ଝରଣା ପାଣି।
ଟ୍ୟୁବୱେଲ ନାହିଁ?
ନାଇଁ।
ଲୋକ ସବୁ ଯାଉଛନ୍ତି ଆଣିବା ପାଇଁ। ये देखिए, इस तरह भी। ଆପଣ କଣ କରୁଛନ୍ତି?
ଘରେ ଅଛୁ।
କାମଧନ୍ଦା?
କାମ ଧନ୍ଦା କିଛି ନାହିଁ ନା, ଖରା ଦିନଟା ଆଉ।
କଣ କରନ୍ତି ଏମିତି?
ଏ ତୁଳି ରୁଆ ଚାଲିଛି ନା, ବିଲରେ ଟିକେ ତୁଳି ଆଜ୍ଞା।
ବିଲରେ? ଆଚ୍ଛା, ବିଲରେ କାମ କରନ୍ତି। ବର୍ତ୍ତମାନ କାମ ପାଣି ପୁଣି ବର୍ଷା ଫର୍ଷା ହେଲେ ହବ?
ଏଇ ଝରଣା ପାଣିରେ ହଉଛି।
ଆଚ୍ଛା, ଝରଣା ପାଣିରେ ହଉଛି। ବର୍ତ୍ତମାନ ଗଲେ ପୁଣି କରିବେ ଆଉ।
ଆଜ୍ଞା।
है ନା?
ଆଜ୍ଞା।
ଏସବୁ ରହୁଛନ୍ତି ଆଉ ये ଦେଖନ୍ତୁ, देखिए, ये घर है, जुआंग ट्राइब रहते हैं ना।
ଆଜ୍ଞା।
ବହୁତ ସୁନ୍ଦର ଘର ସବୁ ତିଆରି କରିଛନ୍ତି ଆପଣମାନେ। ବହୁତ ସଫା ସୁତୁରା ଘର, ବହୁତ ସଫା ସୁତୁରା। ହଁ ମାଉସୀ, ଘର ବହୁତ ସଫା ସୁତୁରା। ହଁ, କେତେ ବର୍ଷ ହେଲା ଆପଣ ରହୁଛନ୍ତି? କେତେ ବର୍ଷ ହେଇଗଲାଣି?
କାକୁ?
ନାଇଁ, ରହିବା ପାଇଁ ଏଠି କେତେ ବର୍ଷ ହେଇଗଲାଣି?
ହେଲାନି ବେଶୀ ବର୍ଷ।
ବହୁତ ବର୍ଷ ହେଇଗଲାଣି।
ବାପ ଅମଳ 53 ପୁରୁଷ ରହୁଛି।
ହଁ, ଆଉ କଣ ପୁରା ପାଣି ଫାଣି ସେ ଝରଣା ଆଣିବାକୁ ପଡୁଛି? କଳ ଫଳ ହେଇନି ଏଠି? ଟ୍ୟୁବୱେଲ ହେଇନି?
କରେଣ୍ଟ।
କରେଣ୍ଟ ନାହିଁ?
ନାଇଁ।
ଲାଇଟ୍ ନାହିଁ? ରାତିରେ ପୁଣି କେମିତି ଚଳୁଛନ୍ତି?
ଚଳୁଛୁ ଏମିତି ନାଇଁ।
लाइट नहीं है, इलेक्ट्रिसिटी नहीं है, ये कह रहे हैं इलेक्ट्रिसिटी नहीं है।
ନାଇଁ।
ହଁ?
ନାଇଁ।
ପୁଣି ରାତିରେ ଅନ୍ଧାର ହେଇଯାଉଛି ପୁରା?
ଅନ୍ଧାର ତ ହଉଛି ଆଜ୍ଞା ଆଉ।
କଣ ଖାଉଛ ଭାଇ? ପଖାଳ ଆଉ କଣ? ଭଜା? ଭଜା।
ଜୁଆଙ୍ଗ ଆଦିବାସୀ ନିଜ ବାସନକୁ ବି ବହୁତ ସଫା ରଖନ୍ତି। ବାସନ ସବୁ ଚିକଚିକ୍ କରୁଛି। ସାବୁନ ନୁହେଁ, ଇଏ ହେଉଛି ପାହାଡ଼ି ମାଟିର ମମତା।
ଆପଣମାନେ ବହୁତ ବଢିଆରେ ଘର ସବୁ ରଖୁଛନ୍ତି, ସଫା ସୁତୁରା ବହୁତ ବଢିଆ କରି ରଖୁଛନ୍ତି।
ଆଜ୍ଞା।
ସବୁ ସମସ୍ୟା, ଇଲେକ୍ଟ୍ରିସିଟି ଅଛି?
ନାଇଁ।
ନାଇଁ?
ନାଇଁ।
ପାଣି କୋଉଠୁ ଆଣୁଛନ୍ତି?
ଚୁଆର ଆଜ୍ଞା।
ଝରଣାରୁ?
ଆଜ୍ଞା।
ହୁଁ। ପୁଣି ଲାଇଟ୍ ରାତିରେ କେମିତି ଚଳୁଛନ୍ତି ଛୁଆ?
ଏଇକା ଯାଉଛନ୍ତି ଆଜ୍ଞା, ଉପରେ ଚାର୍ଜ କରୁଛନ୍ତି।
ଚାର୍ଜ କରୁଛନ୍ତି?
ଆଜ୍ଞା।
ସୋଲାର ବାଲା?
ସୋଲାର ବାଲା ନାଇଁ, ଛୋଟ ସୋଲାର ବାଲା।
ଓହୋ।
ନାଇଁ, ଉପରେ ଯାଉଛନ୍ତି।
ଆପଣ ପିଲା ପଢୁ ସ୍କୁଲ ଯାଉଛନ୍ତି? ସ୍କୁଲ ଅଛି ଏଠି?
ଅଛନ୍ତି ଆଜ୍ଞା।
ସ୍କୁଲ ଯାଉଛନ୍ତି?
ଯାଉଛନ୍ତି।
କୋଉ ସ୍କୁଲ, କେତେ ଦୂର?
ଗୁନାସ୍କା।
କେମିତି ଯାଉଛନ୍ତି?
ଯାଉ, ଚାଲି ଚାଲି ଯାଉଛୁ।
ଚାଲି ଚାଲି?
ହୁଁ।
କେତେ ସମୟ ଲାଗିଯାଉଛି ଚାଲି ଯିବା? ଗଣେଶକା କେତେ ସମୟ ଲାଗିଯାଉଛି? 6 କିଲୋମିଟର ଚାଲି ଯିବାକୁ ପଡୁଛି।
ଜୁଆଙ୍ଗ ଆଦିବାସୀଙ୍କର ବହୁତ ସମସ୍ୟା ବି ଅଛି। ଆଜି ବି ଲୋକ ଠିକ୍ କରି ଖାଇବା ପାଇଁ ପାଉନାହାନ୍ତି। ତାଙ୍କୁ ପ୍ରୋଟିନ୍ ମିଳୁନି। ଭାତ ସହିତ ତରକାରୀ ନାହିଁ, ଡାଲି ନାହିଁ, ଲୁଣ କିମ୍ବା ଆଚାର ସହିତ ଭାତ ଖାଉଛନ୍ତି। ଏ ମହିଳା ଭାତ ଆଉ ଲୁଣ ଖାଉଛି, ନା ଡାଲି ଅଛି ନା କିଛି ଆଉ ତରକାରୀ।
ହଁ?
ଏଇଭଳି ତାଙ୍କ ଜୀବନ କଟୁଛି।
କି ଚଟଣି ଏ? କି ଚଟଣି?
ଏଟା କେତେ ମିଠା ଲାଗୁଛି।
ଇଏ କଣ ଘିଅ?
ଲୁଣ।
ଲୁଣ? ଇଏ ବି ତ ଲୁଣ, ଇଏ ବି ଲୁଣ।
ହଁ।
ଦି ଜାଗାରେ ଲୁଣ।
ହଁ।
ଆଉ ଡାଲି ଫାଲି ହେଇନି ଆଜି?
ନାଇଁ।
ମାଛ ଫାଛ ଖାଅ ନା ନାଇଁ?
ମାଛ ଖିଆ ହଉଛି, ଖାଇବି।
ଖିଆ ହେ?
ହୁଁ।
ମାଛ ଏଠି ପଡେ, ଝରଣାରେ ପଡେ?
ନାଇଁ।
କିଣିବାକୁ ପଡେ?
ହୁଁ।
ଝରଣା ପାଖରେ ଅଛି, ମାଛ ପଡେନି?
ନାଇଁ।
ଓ, ଇଏ ଆପଣଙ୍କ ଘର? ଆଁ? ଆଉ କିଏ ରହୁଛି, ଏକା?
ମୁଁ, ହଁ।
କାଇଁ ଆଉ ସବୁ ପିଲାପିଲି?
ପିଲା ନାଇଁ।
ନାହାନ୍ତି?
ଆମେ ତ ସବୁ ବୁଢୀ ଲୋକ।
ବୁଢା ବୁଢୀ?
ନାଇଁ।
ଆଚ୍ଛା।
ବୁଢା ତ ନଷ୍ଟ ହେଇଯାଇଛି।
अच्छा, बूढ़ा नष्ट हो जाती। कह रहे हैं कि उनका हस्बैंड नहीं रही है और बच्चे लोग नहीं है और ଛୁଆ ନାହାନ୍ତି?
ହେ ପୁଅ ତାଙ୍କର ଘରେ ଶୋଇଛି।
ଆଚ୍ଛା, ପୁଅ ସାଡେ ଅଛନ୍ତି। ଆଉ ସବୁ ଦେହ ମୁଣ୍ଡ ଭଲ ରହୁଛି ତ?
ହୁଁ।
ଆଉ ତମେ ଖାଅ ମାଉସୀ।
ହୁଁ।
ଖାଅ। ସମସ୍ୟା ସବୁ କଣ ଅଛି ଏଠି?
ଇଏ ମାଉସୀଙ୍କ ବୋହୂ ମରିଗଲା।
ଆଜ୍ଞା।
ଗର୍ଭବତୀ ଥିଲା, ପ୍ରୋଟିନ୍ ବାଲା ଖାଦ୍ୟ ମିଳୁନଥିଲା। ଦେହ ଖରାପ ହେଲା, ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ପଡ଼ିଲା, କିନ୍ତୁ ଡାକ୍ତର ବଞ୍ଚେଇ ପାରିଲେନି। ମଲା ପୂର୍ବରୁ ବୋହୂ ଗୋଟେ ସନ୍ତାନକୁ ଜନ୍ମ ଦେଲା। ଆଜି ସେ ସନ୍ତାନକୁ ଏଇ ବୁଢ଼ୀ ମାଉସୀ ପାଳୁଛି।
ଆଜ୍ଞା, ମୋ ନାତୁଣୀଟା ତା ମଲା ଯେ ତାର ମାଟା ମୁଇଁ କେଳେଇବାକୁ ରହିଛି। କ୍ଷୀର ନାହିଁ, କିଛି ନାହିଁ। କେତେ ଆଜ୍ଞା ଏଠି ଆମେ ତ ରୋଜଗାର ନାହିଁ। ଏମିତି କଷ୍ଟ ମଷ୍ଟ କରି ଏମିତି ତୋରାଣି ଫୋରାଣି ପିଇକିରି ବଞ୍ଚାଉଛୁ ଆଜ୍ଞା।
ଖାଇବା ପିଇବା ପ୍ରୋବ୍ଲେମ ହଉଛି?
ଆଜ୍ଞା।
ଓହୋ, ପିଲା ପ୍ରୋଟିନ ପାଉନି?
ଆଜ୍ଞା ନାଇଁ ଯେ ପରା।
କେତେ ବର୍ଷର ପିଲା?
ଆଜ୍ଞା କାଇଁ କେତେ ମାସ ହେଇଛି, କେତେ ମାସ ହେଇଛି ତା ଛୁଆଟା ଚାଲୁଛି ଏନେ ପୁରା ତା ମା ପେଟ ଅପରେସନ କଲେ, ସେଠୁ ରହିଲେ। ତା ମା ବିପଦ ପଡ଼ିଲା ଆଜ୍ଞା, କଟକ ନେଇକିନୁ, କଟକ ବି ବଞ୍ଚିଲା ନାହିଁ।
ବଞ୍ଚିଲାନି?
ନାଇଁ ଆଜ୍ଞା, ମା କ୍ଷୀର ସେ ଦେଖିନି ଆଜ୍ଞା, କିସ କରିବ।
ଛୁଆକୁ ତମେ ବଢଉଛ?
ଆଜ୍ଞା।
ଜୁଆଙ୍ଗ ଆଦିବାସୀ ଝରଣାର ପାଣି ପିଉଛନ୍ତି, ନଳକୂପ ନାହିଁ। ଝରଣା ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ଆଖପାଖରେ ସ୍କୁଲ ନାହିଁ, ପିଲା ପଢ଼ିବା ପାଇଁ 4 କିଲୋମିଟର ଚାଲିକିରି ଯାଉଛନ୍ତି। ହସ୍ପିଟାଲ ବି ନାହିଁ।
ଏଇ ଗାଁରେ କେତେ ଲୋକ ରହୁଛନ୍ତି?
लोग लगभग परिवार 67 रहते हैं।
67 रहते हैं। ତ ଖାଉଛନ୍ତି ଯଦି କିଏ ବିମାର ହେଲା?
ऑटो ଭଡ଼ା ରିଜର୍ଭ କରି।
ଅଟୋ ରିଜର୍ଭ କରିକି। କେତେ ଦୂର ଏଠୁ ହସ୍ପିଟାଲ? କିତନା ଦୂର?
ହସ୍ପିଟାଲ ଆମେ କାଞ୍ଜିପାଣି ନେଇକରି ଯାଉ, 10 କିଲୋମିଟର।
ଏମର୍ଜେନ୍ସି ହେଲା, କେମିତି କଣ କରିବେ?
ଏମର୍ଜେନ୍ସି ପାଇଁ ତ ବାଇଚାନ୍ସ ଯଦି ଗାଡ଼ି ନ ଆସିଲା, ଏମିତି ବି ରହି ଯାଉଛନ୍ତି।
ରହିଯାଉଛନ୍ତି।
ସମୟ ବଦଳୁଛି, ଜୁଆଙ୍ଗ ଆଦିବାସୀ ବି ବଦଳୁଛନ୍ତି, ତାଙ୍କ ସଂସ୍କୃତି ବି ବଦଳି ଚାଲିଛି। ସରକାରକୁ ତାଙ୍କ ସମସ୍ୟା ଉପରେ ଧ୍ୟାନ ଦେବା ଦରକାର।
ଏଇ ଜୁଆଙ୍ଗ ଟ୍ରାଇବ କୋଉ ଭାବରେ ରହୁଛନ୍ତି, ସେମାନଙ୍କର କେତେ ସୁନ୍ଦର ଘର, ଏଇ ସୁନ୍ଦର ଘରରେ କୋଉ ଭାବରେ ସେମାନେ ସବୁ ରହୁଛନ୍ତି। ବହୁତ ଏମାନଙ୍କର ଘର ଦେଖିପାରୁଥିବେ ସଫା ସୁତୁରା। ତା ସହିତ ଆମେ ଏଇଥିପାଇଁ ବି ଆସିଥିଲୁ କି ଦେଖେଇବା ପାଇଁ କି ଜୁଆଙ୍ଗ ଟ୍ରାଇବର କଲଚର କ'ଣ, ସେମାନେ କୋଉ ସ୍ଥିତିରେ ଅଛନ୍ତି, ସେମାନଙ୍କ ଘର ପାଖକୁ ରାସ୍ତା ଅଛି କି ନାହିଁ, ସେମାନଙ୍କ ପାଖରେ ଲାଇଟ୍ ଅଛି କି ନାହିଁ, ସେମାନେ ପାଣି କୋଉଠୁ ଆଣୁଛନ୍ତି। ତେଣୁ ଏମାନଙ୍କର ଯୋଉ ସମସ୍ୟା, ସେ ସମସ୍ୟାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଥିଲୁ। ଏମାନଙ୍କ ସମସ୍ୟାକୁ ଆମ ସରକାର ପାଖରେ ପହଞ୍ଚାଇବା ପାଇଁ ଚାହୁଁଥିଲୁ, କାରଣ ଏମାନଙ୍କ ସମସ୍ୟା ଆଜିର ସମସ୍ୟା ନୁହଁ, ବହୁତ ଦିନର ସମସ୍ୟା। ଆଜି ସରକାର ଯୋଉଠି କହୁଛି ଯେ ସବୁଆଡ଼େ ଲାଇଟ୍ ପହଞ୍ଚିଗଲାଣି, କିନ୍ତୁ ଆପଣମାନେ ଯେ ଇଲାକାରେ କେଉଁଝରର ଯୋଉଠି ଜୁଆଙ୍ଗ ଟ୍ରାଇବ ରହୁଛନ୍ତି, ସେଠି ଲାଇଟ୍ ପହଞ୍ଚି ନାହିଁ। ତେଣୁ ଇଏ ବି ଗୋଟେ ସମସ୍ୟା, ଏ ସମସ୍ୟାକୁ ସରକାରକୁ ଧ୍ୟାନ ଦେବା ଦରକାର। ସୁଶୀଲ ମହାପାତ୍ରା, ନମସ୍କାର।